ରାତି ପାହିଲେ ବିରାଜମାନ କରିବେ ଧନଦାତ୍ରୀ ଲକ୍ଷ୍ମୀ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର ଏବଂ ଢେଙ୍କାନାଳ ସହରର 38ଟି ପୂଜା ମଣ୍ଡପ। ଆମେ ଆସି ଆଜି ପହଞ୍ଚିଛୁ ଢେଙ୍କାନାଳର ସର୍ବପୁରାତନ ପୂଜା ପ୍ରତିଷ୍ଠାନ ଓମ୍ ଶ୍ରୀ ଶ୍ରୀ ମଉଡ଼ମଣି ପୂଜା ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର। ଆମ ସାଙ୍ଗରେ ପୂଜା ପ୍ରତିଷ୍ଠାନର ସମ୍ପାଦକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ଭାବେ ପୂଜାର ଆୟୋଜନ ଅଛି ଆସନ୍ତାକାଲି ପାଇଁ। ସାର୍, ମୋ ଢେଙ୍କାନାଳକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତି ଅଛି, ମା କାଲି ବିରାଜମାନ କରିବେ ଢେଙ୍କାନାଳରେ, କିଭଳି ଭାବେ ପ୍ରସ୍ତୁତ ହେଇଛି ଅନୁଷ୍ଠାନ?
ଆମର ଆଜିକି 78 ବର୍ଷ ହେଲା ପୂଜା ଚାଲୁଅଛି। ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ରହିବ ନିୟମ, ସେଇ ଅନୁସାରେ ଆମର ପୂଜା ଅନୁଷ୍ଠିତ, ନିରନ୍ତର ଭାବରେ ପୂଜା ଅନୁଷ୍ଠିତ ହେବ। ମାଆଙ୍କର ଆମର କାଲି 8ଟା 15ରେ ପୂଜା ଷ୍ଟାର୍ଟ ହେବ। ମାଆଙ୍କର ଗହଣା ଗାଣ୍ଠିରେ ଆମର ରହୁଛି 1.5 କିଲୋ ସୁନାର ଆମର ଅଳଙ୍କାର ଅଛି, 1.5 କୁଇଣ୍ଟାଲ ଆମର ଚାନ୍ଦିର ମେଢ଼ କରାଯାଇଛି।
ଯାହା କହୁଥିଲେ ଆମକୁ ସମ୍ପାଦକ, କାଲି ସକାଳେ ପୂଜା ଆରମ୍ଭ ହୋଇଯିବ ଏବଂ ଆମ ସାଙ୍ଗରେ ପୂଜା ପ୍ରତିଷ୍ଠାନର ସଭାପତି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି କରୋନା ପରିସ୍ଥିତିରେ ମାଆଙ୍କୁ ଦର୍ଶନ କରିପାରିବେ ଭକ୍ତ, ସିଏ ଆମକୁ ଜଣାଇବେ। ସାର୍, ମୋ ଢେଙ୍କାନାଳକୁ ସ୍ୱାଗତ, କ'ଣ କହିବେ କାଲି?
ମୁଁ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସଭାପତି ନିରଜ କୁମାର ସାହୁ। କାଲି ସନ୍ଧ୍ୟା 8ଟା ପରେ, ବର୍ତ୍ତମାନ 8ଟା ପରେ ଆମର ପୂଜା ହେବ। କିନ୍ତୁ ବର୍ତ୍ତମାନ ଢେଙ୍କାନାଳ ଆମର ଚଳଚଞ୍ଚଳ ହୋଇଯାଇଛି। ଆମର ସରକାରଙ୍କର ଓ ଜିଲ୍ଲାପାଳଙ୍କର ଯେଉଁ ଗାଇଡ଼ଲାଇନ୍ ଆମର ଆସିଛି, ସେଇ ନୀତି ନିୟମ ଅନୁଯାୟୀ ଆମେ ସବୁ ପୂଜାପାଠ କରିବା ପାଇଁ ଆମର ସମସ୍ତେ ନିଷ୍ପତ୍ତି ନେଇଛୁ। ଏଇ ଆମେ ଢେଙ୍କାନାଳର 78 ବର୍ଷ ଇଏ ହେଲା ପୂଜା ମଣ୍ଡପ। ଆମେ ଯାହା ପାଳନ କରିଥାଉ ଢେଙ୍କାନାଳବାସୀ ସେଇ ଅନୁସାରେ ଆମର ସବୁ ନୀତି ନିୟମକୁ ପାଳନ କରିଥାନ୍ତି। ଏହି ଅବସରରେ ଆମ୍ଭେମାନେ ଆଜି ବର୍ତ୍ତମାନ ସାହି ବସ୍ତି ବାସିନ୍ଦା ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତେ କିପରି ମାଆଙ୍କୁ କାଲି ସ୍ୱାଗତ, ମା କାଲି ଆସିବେ, ଧରାପୃଷ୍ଠରେ କାଲି ଅବତରଣ କରିବେ। ଆମେ ସେଇଥିପାଇଁ ସବୁ ସମସ୍ତେ ଢେଙ୍କାନାଳବାସୀ ବହୁତ ଖୁସି ଖୁସି ବାସିରେ ସମସ୍ତେ ଅନେଇ ବସିଛୁ।
ସାର୍, ମାଆଙ୍କୁ ଯେଉଁ ଦର୍ଶନ କରିବେ ଭକ୍ତମାନେ, ତାଙ୍କ ପାଇଁ କ'ଣ ସୁବିଧା ରହିଛି କାଲି?
ସରକାରଙ୍କ କୋଭିଡ଼ ଲାଇନ୍ ଅନୁଯାୟୀ ଆମର ପ୍ରତି ମଣ୍ଡପମାନଙ୍କରେ ଆମର ଗାଇଡ଼ଲାଇନ୍ ଲେଖାଯିବ, ମାଆଙ୍କର କିପରି ପୂଜା ହେବ। ପ୍ରତି ମଣ୍ଡପରେ 7 ଜଣ ଆମର ଦେଇଛନ୍ତି, 7 ଜଣ ଲେଖାଏଁ ଆମର ପୂଜା ମଣ୍ଡପ ଭିତରେ ରହିବେ, ଅନ୍ୟ ରହିପାରିବେନି। ଓ ପ୍ରତ୍ୟେକ ଭକ୍ତ କିପରି ସୁରୁଖୁରୁରେ ଦର୍ଶନ କରିକି ଯିବେ, ଆମେ ସେଇ ପ୍ରତି ପ୍ରତିଷ୍ଠାନ, ମୀନାବଜାର ପ୍ରତିଷ୍ଠାନ, ମୀନାବଜାର ପୂଜା ପ୍ରତିଷ୍ଠାନ ଧ୍ୟାନ ଦେବ। ଓ ଆମେମାନେ କିପରି କୋଭିଡ଼ ନିୟମ ପାଳନ କରିବା, ସେଇଟା ଆମ ସରକାର ଗାଇଡ଼ଲାଇନ୍ ଯେପରି ଦେଇଛନ୍ତି, ଆମେ ସେଇ ଅନୁସାରେ ଆମେ ପାଳନ କରିବୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଆମ ସାଙ୍ଗରେ ମଧ୍ୟ ଏଇ ପ୍ରତିଷ୍ଠାନର ଜଣେ ପୂଜକ ଅଛନ୍ତି, ଯିଏକି ପ୍ରତିଦିନ ଏଇଠି ମାଆଙ୍କୁ ପୂଜା କରନ୍ତି। ତାଙ୍କଠୁ ପଚାରି ବୁଝିବା କିଭଳି ଭାବେ ରହିଛି କାଲିର ପୂଜା ବିଧି ଏବଂ କେମିତି ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏଁ କିଭଳି ରହିବ ପୂଜା। ନା, ମୋ ଢେଙ୍କାନାଳକୁ ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଜୟ ମା ଜୟ ମା ଲକ୍ଷ୍ମୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆସନ୍ତାକାଲି ଆମ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତେଣୁ ଆମର ସବୁ କାମ ସରିଯାଇଛି। କାଲି 8ଟା ପରେ ଆମର ମାଆଙ୍କର ପୂଜାପୂଜି ଆରମ୍ଭ ହେଇଯିବ। ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପୂଜାପୂଜି ଚାଲିବ। ତେଣୁ ଭକ୍ତ ଯେମିତି ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେ ବିଷୟରେ ବି କମିଟି ମେମ୍ବରମାନେ ସ୍ଥିର କରିଛନ୍ତି। ତେଣୁ ମାଆଙ୍କ କାମ ସୁରୁଖୁରୁରେ କେମିତି କଟିଯାଉ ଭଲରେ ଭଲରେ।
ପାଖାପାଖି ପୂଜା ପ୍ରସ୍ତୁତି ସରିଗଲାଣି ଏବଂ ମାଆଙ୍କର ପୂଜା ଯେଭଳି ହେବାର ଅଛି କାଲି ସେଇଭଳି ଭାବେ ବିଧିବଦ୍ଧ ଭାବେ ପୂଜା ହେବ। ଏବଂ ଆମ ପଛରେ ଦେଖିପାରୁଥିବେ ମଉଡ଼ମଣି ମଧ୍ୟ ସଜେଇ ହେଇସାରିଲେଣି, ତାଙ୍କର ରୂପା ଛାଉଣି ହେଇସାରିଲାଣି ଏବଂ ସୁନା ମୁକୁଟ ମଧ୍ୟ ପିନ୍ଧି ସାରିଲେଣି। ତ ମା ମଧ୍ୟ ବି କାଲି ପୂଜା ପାଇବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ଯାହା ପ୍ରତିଷ୍ଠାନର ସଭାପତି ଏବଂ ସମ୍ପାଦକ ଏବଂ ପୂଜକ କହୁଥିଲେ, କୋଭିଡ଼ ନିୟମ ମାନି ମାଆଙ୍କର ପୂଜା ହେବ, ଭକ୍ତ ମଧ୍ୟ କୋଭିଡ଼ ନିୟମ ମାନି ଆସି ମାଆଙ୍କୁ ଦର୍ଶନ କରିବେ ଏବଂ ପୂଜା ଭଲରେ ଭଲରେ ହେବ ବୋଲି ସେମାନେ ଆଶା ରଖିଛନ୍ତି। ମୀନା ବଜାରରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।